ଧର୍ମେନ୍ଦ୍ରଙ୍କ ନେତୃତ୍ୱ ଉପରେ ବଢୁଛି ଲୋକଙ୍କ ଆସ୍ଥା। ରାଜ୍ୟରେ ସକ୍ରିୟ ହେଉଛି ଧର୍ମେନ୍ଦ୍ରଙ୍କ ସଂଗଠନ। ଏବେ ରାଜ୍ୟ ରାଜନୀତିରେ ସବୁଠୁ ଚର୍ଚ୍ଚାରେ ଧର୍ମେନ୍ଦ୍ର ପ୍ରଧାନ। ନିଜ ଅଞ୍ଚଳରେ ସ୍ଥିତିକୁ ଅଧିକ ମଜବୁତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳକୁ ଆଉ ନିଜ ଦବଦବାକୁ ବହୁ ଶକ୍ତ କରୁଛନ୍ତି ଧର୍ମେନ୍ଦ୍ର। ତାଳଚେର ସହରରେ ଏବେ ବିଜେଡିକୁ ଚେକ୍ ଦେବା ପରେ ବଢ଼ିଯାଇଛି ଧର୍ମେନ୍ଦ୍ର ପ୍ରଧାନଙ୍କ ପତିଆରା, ଆଉ ଯାହାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି। ଯେଉଁଠି ବିଜେଡି ଅଧିକ ଶକ୍ତ ଓ ସୁରକ୍ଷିତ ଥିଲା, ଏବେ ସେଠି ବିଜେଡିକୁ ଭାଙ୍ଗି ଦେଇଛନ୍ତି ବିଜେପିର ବଡ଼ ନେତା। ତାଳଚେର ପୌର ପରିଷଦର 13 ଜଣରୁ ଅଧିକ କାଉନସିଲର ବିଜେଡିର ସାଧାରଣ ସଦସ୍ୟତା ପଦରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହେବାକୁ ନେଇ ବିଜେଡିକୁ ବଡ଼ ଝଟକା ଲାଗିଛି। ବିଜେଡିର କାର୍ଯ୍ୟକଳାପ ଉପରେ ଖପ୍ପା ହୋଇ ଏମିତି ନିଷ୍ପତ୍ତି ନେଇଛନ୍ତି କାଉନସିଲରମାନେ। ତେବେ ୟା ଭିତରେ ତାଳଚେର ବିଧାୟକ ତଥା ଅନୁଗୁଳ ଜିଲ୍ଲା ବିଜେଡି ସଭାପତି ବ୍ରଜକିଶୋର ପ୍ରଧାନ ନଗରପାଳ ପବିତ୍ର ଭୂତିଆଙ୍କ ଘରକୁ ଯାଇ ବୁଝାସୁଝା ସହିତ କିଛି କାଉନସିଲରକୁ ବୁଝାଇଥିଲେ। ହେଲେ କୌଣସି କଥାକୁ କର୍ଣ୍ଣପାତ ନ କରି ନଗରପାଳ ଓ କାଉନସିଲରମାନେ ଶେଷ ନିଷ୍ପତ୍ତି ନେଇ ଦେଇଥିଲେ ଇସ୍ତଫା। ନଗରପାଳ ଶ୍ରୀ ଭୂତିଆଙ୍କ ସମେତ 13 ଜଣ କାଉନସିଲର ଯଥା ତାଳଚେର ପୌର ପରିଷଦର 1 ନମ୍ବର ୱାର୍ଡର କାଉନସିଲର ଆସିଫ ଖାନ, 2 ନମ୍ବର ୱାର୍ଡର କାଉନସିଲର ଯଶବନ୍ତ ମିଶ୍ର, 3 ନମ୍ବର ୱାର୍ଡର କାଉନସିଲର ଲିପିକା ବେହେରା, 5 ନମ୍ବର ୱାର୍ଡର କାଉନସିଲର ସଞ୍ଜୀବ କୁମାର ବେହେରା, 6 ନମ୍ବର ୱାର୍ଡର କାଉନସିଲର ଜିତେନ୍ଦ୍ର ଭୂତିଆ, 9 ନମ୍ବର ୱାର୍ଡର କାଉନସିଲର ମମତା ରାଉତ, 10 ନମ୍ବର ୱାର୍ଡର କାଉନସିଲର ଅଜିତ କୁମାର ସାହୁ, 11 ନମ୍ବର ୱାର୍ଡର କାଉନସିଲର ନିରୁପମା ପଟ୍ଟନାୟକ, 12 ନମ୍ବର ୱାର୍ଡର କାଉନସିଲର ସଞ୍ଜୀବ କୁମାର ଗଡ଼ନାୟକ, 14 ନମ୍ବର ୱାର୍ଡର କାଉନସିଲର ବଲବିନ୍ଦର କୁଅର, 15 ନମ୍ବର ୱାର୍ଡର କାଉନସିଲର ସବିତା ପାଉଲ, 18 ନମ୍ବର ୱାର୍ଡର କର୍ପୋରେଟର ଲୀନା ସାହୁ, 20 ନମ୍ବର ୱାର୍ଡର କାଉନସିଲର ଶାନ୍ତନୁ ମିଶ୍ର ପ୍ରମୁଖ ତାଳଚେର ବିଧାୟକ ତଥା ଅନୁଗୁଳ ଜିଲ୍ଲା ବିଜେଡି ସଭାପତି ବ୍ରଜକିଶୋର ପ୍ରଧାନ ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନକୁ ମେଲ୍ ଜରିଆରେ ଇସ୍ତଫା ପ୍ରଦାନ କରିଥିବା ଜଣାପଡ଼ିଛି। ଏଥିସହିତ 13 ଜଣ କାଉନସିଲରଙ୍କ ସମେତ ନଗରପାଳ ଆସନ୍ତା 28 ତାରିଖରେ ଭୁବନେଶ୍ୱର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଲେ ବିଜେପିରେ ଯୋଗଦେଇ ବିଜେଡିକୁ କଟାକ୍ଷ ଓ ସମାଲୋଚନା କରିଛନ୍ତି। ତାଳଚେର ପୌରପାଳିକାରୁ ନଗରପାଳ ଦଳ ପରିବର୍ତ୍ତନ କରିସାରିଥିବା ବେଳେ ଜିଲ୍ଲା ତଥା ରାଜ୍ୟରେ ବିଜେଡି ଦଳ ପାଇଁ ବଡ଼ କ୍ଷତି ବୋଲି ରାଜନୈତିକ ସମୀକ୍ଷକ ମତ ଦେଇଛନ୍ତି। ତେବେ ସବୁ ପରେ ମଧ୍ୟ ଏହା ଆଲୋଚନା ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ଏବେ ରାଜନୀତିରେ ନିଜର ପରିଚୟକୁ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ ଅଧିକ ମଜବୁତ କରିସାରିଲାଣି, ଯାହାଙ୍କ ନେତୃତ୍ୱ ଦେଖି ଅନେକ ବିଜେଡି ଓ କଂଗ୍ରେସ କର୍ମୀ ଏବେ ବିଜେପି ଆଡ଼କୁ ଢଳୁଛନ୍ତି। ଆଉ ବିଜେପିରେ ସାମିଲ ହେବାର ମୁଖ୍ୟ କାରଣ ଧର୍ମେନ୍ଦ୍ର ପ୍ରଧାନ ବୋଲି ମଧ୍ୟ ସେମାନେ ସ୍ୱୀକାର କରୁଛନ୍ତି। ବିହାର ବିଧାନସଭା ଆସନରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱ ଓ ରଣନୀତିରେ ଏନ୍ଡିଏ ଯେଉଁ ବିପୁଳ ବିଜୟ କଲା, ତାହା ଧର୍ମେନ୍ଦ୍ରଙ୍କ ପରିଚୟ ଓ ପତିଆରାକୁ ଅଧିକ ସ୍ୱତନ୍ତ୍ର କରିଛି। ଆଉ ରାଜ୍ୟରେ ବିଜେପି ଭଲ ପ୍ରଦର୍ଶନ ମଧ୍ୟ କରୁଛି। ତେଣୁ କୁହାଯାଉଛି ଯେ ଆଗାମୀ ଦିନରେ ଓଡ଼ିଶା ବିଜେପି ରଥର ସାରଥୀ ଧର୍ମେନ୍ଦ୍ର ପ୍ରଧାନ ହେବାକୁ ଯାଉଛନ୍ତି। ତେବେ ଧର୍ମେନ୍ଦ୍ର ଆଗକୁ ଦଳରେ କେତେ ବଡ଼ ଭୂମିକା ନିର୍ବାହ କରୁଛନ୍ତି ରାଜନୀତିରେ, ତାହା ଦେଖିବାକୁ ବାକି ରହିଲା।